ସବୁ ଜାଗାରେ ନିରାଶ ହେଲି। ଏବେ ବିଧାନସଭାକୁ ଲାଷ୍ଟ ଏମାନେ ସବୁ ବୁଲୁଛନ୍ତି ରେ। ମୋର କେହି ବି କଥା ଶୁଣୁନାହାନ୍ତି, ମୋର କେହି ବି ଶୁଣୁନାହାନ୍ତି କଥା। ଆଉ କେତେ ଜାଗା ଦୌଡ଼ିବି ନ୍ୟାୟ ପାଇଁ? ଆଉ କେତେ ଭିକ୍ଷା ମାଗିବି? ମୋର କେହି ଶୁଣିଲେନି। କୋ ପୋଲିସ ନାହିଁ, କୋ ଡକ୍ଟର ନାହିଁ, କୋ କଲେକ୍ଟର ନାହିଁ, କୋ ସରପଞ୍ଚ ନାହିଁ, କେହି ବି ଶୁଣିଲେନି। ଶେଷରେ ନିରାଶ ହେଇ ବିଧାନସଭାକୁ ଆସିଲେ। ବିଧାନସଭାରେ ମୋର କୌଣସି କଥା ଶୁଣୁନାହାନ୍ତି। ସେ ଗରିବର ସାଥୀ କେହି ନାହିଁ। 8 ମାସ ହେଲା ଆଜି ନ ଖାଇ ନ ପିଇ ସବୁ ଜାଗା ଯାଇଛି, ମୋର କେହି ବି ଦୁଃଖ ଶୁଣିଲେନି। ଏ କଣ ପିଲା ଧରି ମୁଁ ସବୁଆଡ଼େ ଯାଇଛି, ମୋର କେହି ବି ଶୁଣିଲେନି। ମୋ ସ୍ୱାମୀ ନାହିଁ ପାଖରେ, ଯାହାର ମୁହଁ ଦେଖି, ମୋ ଭାଇର ମୁହଁ ଦେଖି ମୁଁ ଦିନ କାଟୁଥିଲି। ମୋ ଭାଇ କିଏ ମାରିଦେଲା। ପୋଲିସ କଣ କରୁଛି? ଆଜିକି 8 ମାସ ହେଲାନି, ମୋର କୌଣସି କଥା କିଏ ଶୁଣୁନାହାନ୍ତି। ମୋର କୌଣସି କଥା କିଏ ଶୁଣୁନାହାନ୍ତି। ଲାଷ୍ଟକୁ ଉପର ଅଫିସ ଆଇଲେ ମଧ୍ୟ ଉପର ଅଫିସ ମାନେ ଘୋଡ଼ୁଛନ୍ତି। କେହି ବି ମୋର କଥା କେହି ଶୁଣୁନାହାନ୍ତି। ମୁଁ ବିଧାନସଭା ଆଗରେ ଅଛି, ମୋର କେହି ବି କଥା ଶୁଣୁନାହାନ୍ତି ରେ। ମୋ ଭାଇକୁ ସେପ୍ଟେମ୍ବର 6 ତାରିଖ ଦିନ କିଏ ଡାକି ନେଇ ଟ୍ରେନ୍ ଲାଇନ୍ ମାରି ପକେଇ ଦେଇଛି ରେ। ମୁଁ ସବୁ ଜାଗା ଯାଇକି ନିରାଶ ହେଲି। ମୋତେ ଏପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ କି ସାହାଯ୍ୟ କି ସହଯୋଗ କଲେନି। କେତେ ଆହୁରି ପାଟି କରିବେ, କେତେ ଆହୁରି ସରକାରଙ୍କୁ ନେଉରା ହେବି? ମୋର କେହି ଦୁଃଖ ଶୁଣୁନାହାନ୍ତି, ମୋର କେହି ନାହିଁ। ସରକାର ମୋହନ ମାଝୀ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋଦି ସାରଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦ୍ରୌପଦୀ ମ୍ୟାଡାମକୁ ବି ମୁଁ ଅନୁରୋଧ କରୁଛି, ଏଇଭଳି ଆଉ କୋଉ ମାର କୋଉ ପୁଅର ଏମିତି ଅବସ୍ଥା ନ ହଉ। ମୁଁ ଏତିକି ଅନୁରୋଧ କରୁଛି, କାଉ କୋଉ ମା ବାପା ପାଖରୁ କୋଉ ପୁଅ ଏମିତି ନ ହେଉ। ଗଜପତି ଭାଇ ହେଲେ ମତେ କହିଥିଲେ, ମୁଁ ତମକୁ ଯେତିକି ପାରିବି ସାହାଯ୍ୟ କରିବି, କିନ୍ତୁ ସାହାଯ୍ୟ କେହି କଲେନି। ସମସ୍ତେ ଆସିଥିଲେ ମତେ ସାହାଯ୍ୟର ହାତ ବଢ଼େଇବେନି, କିନ୍ତୁ ମୋର ସାହାଯ୍ୟର ହାତ ଫେରାଇଦେଲେ। ମୁଁ ସେତେ ଗୋଡ଼ ହାତ ଧରି ନେଉରା ହେଇଥିଲି ସମସ୍ତେ କି ମୋର କେହି ବି ଶୁଣି।
ରାଜ୍ୟରେ ପ୍ରତ୍ୟେକ ଦିନ ହତ୍ୟା, ଦୁର୍ଘଟଣା ଏଭଳି ଅନେକ ଘଟଣା ଘଟୁଛି। ଏହାର ଭିତରେ ଅନେକ କନସ୍ପିରେନ୍ସି ରହୁଛି, ଯେଉଁଠି ହତ୍ୟାକାଣ୍ଡ ପୂର୍ବରୁ ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ କରାଯାଉଛି, ଯାହାର ପୋଲିସ ପର୍ଦ୍ଦାଫାଶ କରୁନାହିଁ। ଆମେ ଏମିତି ଏକ ଘଟଣା ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଗଞ୍ଜାମ ଜିଲ୍ଲା ଲାଠି ଅଞ୍ଚଳରୁ ଏକ ହୃଦୟ ବିଦାରକ ଘଟଣା ଆସିଛି। ଜଣେ ବୃଦ୍ଧ ମଉସା ଆମ ପାଖରେ ଅଛନ୍ତି। ତାଙ୍କର 27 ବର୍ଷର ପୁଅକୁ କେହି ଜଣେ ତାଙ୍କୁ ସନ୍ଧ୍ୟା ସମୟରେ ଡାକିକି ଘରୁ ନେଲେ ଏବଂ ତା ପରଦିନ କ୍ଷତ ବିକ୍ଷତ ଅବସ୍ଥାରେ ରେଳ ଲାଇନ୍ କଡ଼ରୁ ତାକୁ ଉଦ୍ଧାର କରାଗଲା, MKCG ମେଡ଼ିକାଲକୁ ଅଣାଗଲା। ତାପରେ ସେ ଅତି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଗଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଗୁରୁତର ହୋଇଗଲେ ଏବଂ ତାଙ୍କୁ ଅର୍ଥ ଅଭାବ ହେଲା। ତାପରେ ପରେ ସେମାନେ ପୁଣି ବ୍ରହ୍ମପୁରକୁ ନେଲେ ଏବଂ ସେଇଠି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ। ଏବେ ପାଖାପାଖି 6 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରୁନି। ସେ GRP ଥାନା ଦୌଡ଼ୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲକୁ ଦୌଡ଼ୁଛନ୍ତି, ସେ ବିଧାନସଭାକୁ ଦୌଡ଼ୁଛନ୍ତି, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଏହାର ଭିତରେ ଆମେ ଯେତେବେଳେ ସେ FIRକୁ ଦେଖିଲୁ, ସେ FIRରେ ମଧ୍ୟ ସେ ତାଙ୍କ ଘଟଣା ବିଷୟରେ ସେ ବର୍ଣ୍ଣନା କରିଛନ୍ତି, GRP ଥାନାକୁ ରିପୋର୍ଟ କରିଛନ୍ତି। ଏ ରିପୋର୍ଟ ହେଇଛି 7/9/2025 ମସିହାରେ ରିପୋର୍ଟଟି ହେଇଛି। କାହିଁକିନା ତା ପୂର୍ବଦିନ ସନ୍ଧ୍ୟା ସମୟରେ ତାଙ୍କ ଭାଇକୁ କେହି ଟେଲିଫୋନ୍ ଯୋଗେ ଫୋନ୍ କରି ତାଙ୍କ ଘରୁ ଡାକିକି ନେଇଥିଲେ। ଯାହା ବି ହେଉ, ଏ ଘଟଣା ଯେତେବେଳେ 6 ମାସ ବିତିଛି, ତ ପୁଅର ଅବର୍ତ୍ତମାନରେ ବାପାଟେ ନେହୁରା ହେଉଛି ସରକାରଙ୍କୁ ଯେ ତାଙ୍କୁ ନ୍ୟାୟ ଦରକାର। କାହିଁକିନା ପୁଅ ନାହିଁ ମାନେ ତାଙ୍କୁ ଚଳିବା ବଞ୍ଚିବା ସବୁ ପ୍ରକାର ରାହା ତାଙ୍କର ବନ୍ଦ ହେଇଯାଇଛି, କାହିଁକିନା ସେ ବହୁତ ଦୁଃଖରେ ଅଛନ୍ତି। ଏହାରି ଭିତରେ ଯେ ଭଉଣୀ ଅଛନ୍ତି, ଭଉଣୀ ସଂଗ୍ରାମ କରୁଛନ୍ତି ଭାଇକୁ ନ୍ୟାୟ ଦେବା ପାଇଁ। ଆମେ ସେ ଭଉଣୀ ଅଛନ୍ତି ତୁଳସୀ ସାହୁ, ସିଧାସଳଖ ଆଲୋଚନା କରିବା। ଆଜ୍ଞା ମା, କ'ଣ କହିବେ, ଇଏ କ'ଣ ଘଟଣା?
ମୋ ଭାଇକୁ ସେପ୍ଟେମ୍ବର 6 ତାରିଖ ଦିନ କିଏ ଡାକି ନେଇ ଟ୍ରେନ୍ ଲାଇନ୍ ମାରି ପକେଇ ଦେଇଛି ରେ। ମୁଁ ସବୁ ଜାଗା ଯାଇକି ନିରାଶ ହେଲି।
ମୋତେ ଏପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ କି ସାହାଯ୍ୟ କି ସହଯୋଗ କଲେନି। ମୁଁ ବହୁତ ଭାଙ୍ଗି ପଡ଼ିଛି। ଯିଏ ଆମ ଘର ଚଳାଉଥିଲା, ଯିଏ ଆମର ପରିବାର ଚଳାଉଥିଲା, ସିଏ ଆଜି ଦୁନିଆରେ ନାହିଁ। ମୋତେ ବହୁତ କଷ୍ଟ ହେଉଛି। ମୋତେ କେହି ସାହାଯ୍ୟ କଲେନି। ମୁଁ ଓଡ଼ିଶାବାସୀ, ମୁଁ ଅନୁରୋଧ କରୁଛି, ମୋତେ ସାହାଯ୍ୟ କରନ୍ତୁ। ମୁଁ ଏତେ ନେତା ମନ୍ତ୍ରୀ ପାଖକୁ ଗଲି, ମୋତେ କେହି ସାହାଯ୍ୟ କଲେନି। କିନ୍ତୁ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପକେଇଥିଲି, କିନ୍ତୁ ମୋତେ ଲୋକ ଟଙ୍କେ ଟଙ୍କେ ଦେଇକିରି ସାହାଯ୍ୟ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମୋତେ ସାହାଯ୍ୟ ବି ମିଳିଲାନି କି ମୋ ଭାଇ କି ହେଲେ ଭଲ ହେଲେ। ଶେଷରେ ସେ ଆଖି ବୁଜି ସବୁଦିନ ପାଇଁ ଆମମାନଙ୍କୁ ଛାଡ଼ିକି ଚାଲିଗଲା। ମୋ ବାପା ଜଣେ ହାର୍ଟ ପେସେଣ୍ଟ, ଆମର ସାହା ଭରସା କେହି ନାହିଁ। ଯିଏ ଆମକୁ ଅନ୍ନ ମୁଠା ଦଉଥିଲା, ସିଏ ଆଜି ନାହିଁ ଦୁନିଆରେ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ଭାଇକୁ ନ୍ୟାୟ ମିଳୁ। ମୁଁ ସରକାରଙ୍କୁ ନେହୁରା ହେଇଛି, ମତେ ଆଉ ଏତେ କଷ୍ଟ ଦିଅନି। ମୋ ସ୍ୱାମୀ ମୋ ପାଖରେ ନାହିଁ, ମୋ ଛୋଟ ଛୋଟ ଛୁଆ ଦିଟାକୁ ଧରିଛି। ମତେ କୌଣସି ପ୍ରକାର କାମ ବି ମୋର ନାହିଁ, ମୁଁ କେମିତି ବଞ୍ଚିବି? ମୋର କେହି ନାହିଁ। ମୁଁ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ମତେ ନ୍ୟାୟ ଦିଅନ୍ତୁ। ମୁଁ ସବୁ ଜାଗାରେ ହରାସ ହେଲି, ମୋର କେହି ଦୁଃଖ ଶୁଣୁନାହାନ୍ତି, ମୋର କେହି ଗୁହାରି ଶୁଣୁନାହାନ୍ତି। କେତେ ଆହୁରି ପାଟି କରିବେ, କେତେ ଆହୁରି ସରକାରଙ୍କୁ ନେହୁରା ହେବି? ମୋର କେହି ଦୁଃଖ ଶୁଣୁନାହାନ୍ତି, ମୋର କେହି ନାହିଁ। ସରକାର ମୋହନ ମାଝୀ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋଦି ସାରଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦ୍ରୌପଦୀ ମ୍ୟାଡାମକୁ ବି ମୁଁ ଅନୁରୋଧ କରୁଛି, ଏଇଭଳି ଆଉ କୋଉ ମାର କୋଉ ପୁଅର ଏମିତି ଅବସ୍ଥା ନ ହଉ। ମୁଁ ଏତିକି ଅନୁରୋଧ କରୁଛି, କାଉ କୋଉ ମା ବାପା ପାଖରୁ କୋଉ ପୁଅ ଏମିତି ନ ହେଉ। ମୋର ଗୋଟେ ବୋଲି ଭାଇ ଥିଲା, ମୋର ସୁଖ ଦୁଃଖରେ ସବୁ କିଛି ସାହାଯ୍ୟ କରୁଥିଲା। ମୋ ସ୍ୱାମୀ ନାହିଁ ଯେତିକି ଦୁଃଖ କରୁନି, ମୋ ଭାଇ ଆଜି ନାହିଁ, ମୁଁ ସେତିକି ଦୁଃଖ କରୁଛି, ବହୁତ ଭାଙ୍ଗି ପଡ଼ିଛି। ମତେ ଏତିକି ସାହାଯ୍ୟ କରନ୍ତୁ, ମୁଁ ଅନୁରୋଧ କରୁଛି। ମୋର କେହି ନାହିଁ। ସମସ୍ତେ ଶୁଣନ୍ତୁ ଓଡ଼ିଶାବାସୀ, ମତେ ଏତିକି ସାହାଯ୍ୟ କରନ୍ତୁ। ମୁଁ କେତେ ଭାଙ୍ଗିବି, ମୋର କେହି ନାହିଁ। ସବୁ ଜାଗା ମୁଁ ଗଲି।
ଆପଣ ଯାଉଛନ୍ତି, ପୁଲିସ କଣ କହୁଛି?
ପୋଲିସ ଏପର୍ଯ୍ୟନ୍ତ ଖାଲି କହୁଛି ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଆହୁରି କେତେ ଦିନ ତଦନ୍ତ ଚାଲିବ? ମୋର କେହି ଗୁହାରି ଶୁଣୁନାହାନ୍ତି। ଯୋଉ ଜାଗାକୁ ଯିବି, ଘଣ୍ଟା ଘଣ୍ଟା ମତେ ବସାଉଛନ୍ତି, କିଛି ବି ଶୁଣୁନାହାନ୍ତି। କଲେକ୍ଟର ଅଫିସ 6 ଥର ଗଲି, ଏସପି ଅଫିସ 6 ଥର ଗଲି, ବିଧାନସଭାକୁ 4 ଥର ଗଲି। ମୁଁ ସବୁ ମୋ ସରପଞ୍ଚ ବି ଗାଁର ଶୁଣିଲାନି। ମୁଁ ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥା ଗଲି, ଗ୍ରିଭାନ୍ସରେ ମଧ୍ୟ ପକେଇଲି। ମୁଁ ସବୁ ପ୍ରମାଣ ରଖିଛି, ତା ବି ମଧ୍ୟ ମୋର କେହି ଶୁଣିଲେନି। ମୁଁ ଆଉ କଣ କରିପାରିବି? ମୁଁ ଏତିକି ଅନୁରୋଧ କରୁଛି, ମତେ ଦୟାକରି ଭଉଣୀ ଭାବିକିରି ମତେ ସାହାଯ୍ୟ କରିକି ମତେ ଭାଇକୁ ନ୍ୟାୟ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି। ମୋ ଭାଇ ଗୋଟେ କିନ୍ନଟି ଥିଲେ, ସାଙ୍ଗ ହଉଥିଲା, ତାଙ୍କର ପୁରା ଫ୍ୟାମିଲିକି ଆମେ ପୁରା ଡାଉଟ୍ କରୁଛୁ।
କାହିଁକି ଆପଣ ଭାଇକୁ ମାରିଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ତ ସେ ଶୁକ୍ରବାର ଦିନ ସିଏ ମାଡ଼ଗୋଳ ହେଇଥିଲେ, ପାଟିତୁଣ୍ଡ 2 ଜଣ ଯାକ ହେଇଥିଲେ। ଶନିବାର ଦିନ ମୋ ଭାଇକି ମାଡ଼ ହେଇଛି। ବୁଧବାର ଦିନ, ଗୁରୁବାର ଦିନ ତାଙ୍କ ଗାଁକୁ ଯାଇଥିଲା। ଶୁକ୍ରବାର ଦିନ ମାଡ଼ଗୋଳ ହେଇଛନ୍ତି। ଶନିବାର ଦିନ ମୋ ଭାଇ ମାଡ଼ ହେଇକିରି ଅଚେତ ଅବସ୍ଥାରେ ପଡ଼ିକିରି, ତାପରେ ଆମ୍ବୁଲାନ୍ସ ବାହାରିଲା, ଫୋନ୍ କଲା ବେଳୁ ଗଲା ବେଳୁ ମୋ ଭାଇ ବଡ଼ ମେଡ଼ିକାଲରୁ ଏମ୍ସ ପଠେଇଦେଲେ ଭୁବନେଶ୍ୱର, ଭୁବନେଶ୍ୱରରୁ ପଠେଇଦେଲେ ଆମକୁ ବ୍ଲୁ କଟକ ପଠେଇଦେଲେ। କଟକରୁ ଆମେ ମୁଣ୍ଡ ବୁଦ୍ଧି ବାଟ ଦିଶିଲାନି, ବ୍ଲୁ ହିଲ୍ରେ ଜଏନ୍ ହେଲା। ବ୍ଲୁ ହିଲ୍ରୁ ତାପରେ ଅଲ୍ଟିମେଟ୍ SM hospital join ହେଲା। ମୋତେ ଏପର୍ଯ୍ୟନ୍ତ ଆଜ୍ଞା ମୋତେ ସବୁ ମାନେ ସୋସିଆଲ ମିଡ଼ିଆରେ ବି ମୋତେ ସେ ଗଜପତି ଭାଇ ସମସ୍ତେ ଆସିଥିଲେ ମୋତେ ସାହାଯ୍ୟର ହାତ ବଢ଼େଇବେଲେ, କିନ୍ତୁ ମୋର ସାହାଯ୍ୟର ହାତ ଫେରାଇ ଦେଲେ। ମୁଁ ସେତେ ଗୋଡ଼ ହାତ ଧରି ନେଉରା ହେଇଥିଲେ ସମସ୍ତେ କି ମୋର କେହି ବି ଶୁଣିଲେନି। ଗଜପତି ଭାଇ ହେଲେ ମୋତେ କହିଥିଲେ, ମୁଁ ତମକୁ ଯେତିକି ପାରିବି ସାହାଯ୍ୟ କରିବି, କିନ୍ତୁ ସାହାଯ୍ୟ କେହି କଲେନି। କିନ୍ତୁ ଗରିବ ଲୋକର କେହି ସାଥୀ ନାହିଁ ଏଠି। ଧନୀ ଲୋକର ସମସ୍ତେ ବଡ଼ ସାହସ ସମସ୍ତେ ଅଛନ୍ତି, କିନ୍ତୁ ଏଠି ଗରିବ ଲୋକର କେହି ସାଥୀ ନାହିଁ। ମୁଁ ଆଜି ବହୁତ ଭାଙ୍ଗି ପଡ଼ିଛି। ମୋ ବାପା ଜଣେ ହାର୍ଟ ପେସେଣ୍ଟ, ମୋ ବାପାକୁ କିଏ ଦେଖିବ? ମୋ ବାପା ଜଣେ ହାର୍ଟ ପେସେଣ୍ଟ, ମୋ ବାପାକୁ କିଏ ଦେଖିବ? ମୋ ମାକୁ କିଏ ଦେଖିବ? ମୋର କିଏ ଦେଖିବ? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏତି ମୋହନ ମାଝୀ ସରକାର, ମୁଁ ଏତିକି ଅନୁରୋଧ କରୁଛି, ମତେ ଭଉଣୀ ଭାବି, ଝିଅ ଭାବି ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ ସରକାର, ମୋଦି ସରକାର। ତମ ପାଖକୁ ଖବର ଗଲେ ମତେ ଭଉଣୀ ଭାବି, ଝିଅ।
ବି ମତେ ସାହାଯ୍ୟ କରିବ, ମତେ ସାହାଯ୍ୟ କରିବ। ଦ୍ରୌପଦୀ ମ୍ୟାଡ଼ାମ ବି ମତେ ସାହାଯ୍ୟ କରିବ। ଆଉ କୋଉ ମା କୋଳରୁ କୋଉ ଛୁଆ ଏମିତି ନ ହେଉ, ମୋର ଏତିକି ସରକାରଙ୍କୁ ଅନୁରୋଧ। ଆଉ କାହା ମା କୋଳରୁ କୋଉ ପିଲା ଅଲଗା ନ ହଉ, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି। ମୋର ଯିଏ ଅନ୍ନ ଦଉଥିଲା ସିଏ ଆଜି ଆମ ପାଖରେ ନାହିଁ। ଆମେ କାହା ମୁହଁ ଧରିକି ବାଟ ଚାଲିବୁ? ମତେ କେହି ବି ସାହାଯ୍ୟ କଲେନି, ସେଥିପାଇଁ ଦୌଡ଼ି ବ୍ରହ୍ମପୁରଠୁ ଆଜି ଆସି ପହଞ୍ଚିଛି ଭୁବନେଶ୍ୱରରେ। 3 ଦିନ ହେଲା ଖାନିଅ ପିଅ ନାହିଁ, କୋଉଠି ପଡ଼ିକିରି ଅଛି। ସରକାର ଏକଥା ଜାଣିଲେ କି ଜାଣିଲାନି, କିନ୍ତୁ ଗରିବ ଲୋକର ଏଇଠି କେହି ସାଥୀ ନାହିଁ। ଗରିବ ଲୋକର ଏଠି କେହି ସାଥୀ ନାହିଁ। ମୋର ଏତିକି ଗୁହାରି ଶୁଣନ୍ତୁ ସରକାର, ମୁଁ ଏତିକି ଅନୁରୋଧ କରୁଛି। ମୋର କେହି ନାହିଁ, ମୁଁ ଏତିକି ଅନୁରୋଧ କରୁଛି। ମୋଦି ସାର୍, ମୋ କଥା ଆପଣଙ୍କ କାନକୁ ଶୁଭୁଥିବ। ଦ୍ରୌପଦୀ ମ୍ୟାଡ଼ାମ, ମୋ କାନକୁ ଆପଣଙ୍କର କଥା ଶୁଭୁଥିବ। ମୁଁ ଏତିକି ସମସ୍ତଙ୍କୁ କହୁଛି, ଓଡ଼ିଶାବାସୀଙ୍କୁ ବି ମୁଁ ଅନୁରୋଧ କରୁଛି, ମୋ ଭାଇକୁ କେମିତି ନ୍ୟାୟ ଦେବେ। ମୁଁ ଏତିକି କହୁଛି, ମୋ ଭାଇକୁ କେମିତି ନ୍ୟାୟ ଦେବେ। 6 ମାସ ହେଲାନି ଖାନିଅ ପିଅ ନାହିଁ।
ଆପଣ ଶୁଣୁଥିଲେ ଜଣେ ଭାଇକୁ ହରାଇଥିବା ଭଉଣୀର ରୋଦନ, ଯେଉଁଭଳି ଭାବରେ ସେ କାନ୍ଦୁଛନ୍ତି, ନେହୁରା ହେଉଛନ୍ତି ସରକାରଙ୍କୁ ଯେ ତାଙ୍କ ଦୁଃଖ ଶୁଣନ୍ତୁ ଏବଂ ତାଙ୍କୁ ନ୍ୟାୟ ମିଳନ୍ତୁ। ଯେଉଁଭଳି ଭାବରେ ତାଙ୍କ ଭାଇର 6 ମାସ ହେଲାଣି ମୃତ୍ୟୁବରଣ ହେଇଛି, 6 ମାସ ହେଲାଣି ସେ ଆରପାରିରେ ଅଛନ୍ତି, ତ ସେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଅଫିସ, ବିଧାନସଭା ଏଭଳିକି ଜିଆରପି ଥାନାକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସେପଟେ ଏକ ପ୍ରକାର ସ୍ଥାନ ପାଲଟିଛନ୍ତି। ତେଣୁ ତାଙ୍କ ଏ ଘଟଣାରେ ବିଚାର କରି ଖୁବ୍ ଶୀଘ୍ର ନ୍ୟାୟ ପ୍ରଦାନ କରାଯିବା ସହିତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।